ସାବୁନରେ ଗଣେଶ, ଖବରକାଗଜ ଏବଂ ପେଟିରେ ଜଗନ୍ନାଥ ମୂର୍ତ୍ତି। ଆଇସ୍କ୍ରିମ୍ କାଠିରେ ଫୁଲତୋଡ଼ା ସହ ମୃଦୁ ପାନୀୟ ଠିପିରେ କୁକୁଡ଼ା। ଏହିସବୁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖି ଲାଖି ହୋଇଯିବ। ଦେଖୁନାହାନ୍ତି, ଏ କୁନି ପିଲାଟି କେମିତି ଏକ ମନ ଏକ ଚିତ୍ତରେ ତିଆରି କରୁଛି ଏହିସବୁ ମୂର୍ତ୍ତି।
ମୁଁ ଏଇଟା ପ୍ରଥମ କ୍ଲାସ୍ରୁ ତିଆରି କରୁଛି। ପ୍ରଥମ କ୍ଲାସ୍ରୁ ମୋର ଟିକେ ଜଗନ୍ନାଥଙ୍କ ପ୍ରତି ଥିଲା। ଫାଷ୍ଟ ମୁଁ ସାବୁନରେ ତିଆରି କଲି, ତାପରେ ଦେଖିଲି ମୋ ସାଙ୍ଗମାନଙ୍କୁ ଦେଖିଲି, ସାଙ୍ଗମାନେ କହିଲେ କି ଭଲ ହେଇଛି। ତାପରେ ମୁଁ ଧୀରେ ଧୀରେ ଭଲ ବି ଲାଗିଲା ତିଆରି କରିବାକୁ, ମୁଁ ଧୀରେ ଧୀରେ ତିଆରି କଲି।
ଏ ହେଉଛନ୍ତି ନୟାଗଡ଼ ରାଜ ସୁନାଖଳାର ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ସ୍ନେହାଶିଷ ସାହୁ। ସ୍ନେହାଶିଷ ବେଗୁନିଆ ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଜଣେ ମେଧାବୀ ଛାତ୍ର। ପାଠପଢ଼ା ସାଙ୍ଗକୁ ଏସବୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିବାରେ ମାହିର ସ୍ନେହାଶିଷ। କେବଳ ସେତିକି ନୁହେଁ, ବିନା ପ୍ରଶିକ୍ଷଣରେ ଉଚ୍ଚକୋଟୀର ପଟ୍ଟଚିତ୍ର ଆଙ୍କି ପାରୁଛନ୍ତି ସ୍ନେହାଶିଷ। ଯିଏ ଏସବୁ ଦେଖୁଛି, ସିଏ ଆଶ୍ଚର୍ଯ୍ୟ ହେଉଛି।
ପ୍ରଥମେ କରିଥିଲି ଏଇ ଜଗନ୍ନାଥ ମୂର୍ତ୍ତି, ପେପର ଆଉ ଅଠା ଆଉ ପେପର ମାସ୍କିନ୍ ଆଉ କେତେ ପ୍ରୋସିଜର ତିଆରି କରି ବନେଇଥିଲି। ତାପରେ ମୁଁ ବନେଇଲି ଏଇ ଜଗନ୍ନାଥଙ୍କ ମୂର୍ତ୍ତି, ଯାହାକି ସେଇ ପେପର ଆଉ ଝୋଟ, ମାନେ ଯେଉଁ ଚୁଟି ତିଆରି ହେଇଛି, ଆଉ ଟିକେ ମାନେ ଗଣେଶ ପୂଜା ମୁଁ ବନେଇଥିଲି ଜଗନ୍ନାଥଙ୍କର। ଆଉ ଏଇଟା 4 ଫୁଟର ମୁଁ ମୂର୍ତ୍ତି କରିଛି। ତାପରେ ସବୁ ଶିଖିଲା ପରେ 4 ଫୁଟର ମୂର୍ତ୍ତି କଲି। ସେ ଇଏ ବି କାଗଜ, ପେପର ମୋଲ୍ଡ ଆଉ ଅଠା ଫଟା ଲଙ୍ଗାରେ ସେଇଥିରେ ମୁଁ ମିଶେଇକି ତିଆରି କଲି।
ଘରେ ପଡ଼ିଥିବା ପୁରୁଣା ଖବରକାଗଜ, ଝୋଟ, ଅଦରକାରୀ କାଗଜ ପେଟି, ପ୍ଲାଷ୍ଟିକ୍ ଆଦି ଜିନିଷକୁ ବାହାରେ ନ ଫୋପାଡ଼ି ଏଭଳି ନୂଆ ନୂଆ ଆକାର ଦେଉଛନ୍ତି ସ୍ନେହାଶିଷ। ଆଉ ସାଙ୍ଗସାଥିକୁ ଜନ୍ମଦିନ ଆଦି ଉତ୍ସବରେ ଏସବୁକୁ ଉପହାର ମଧ୍ୟ ଦେଉଛନ୍ତି। ତେବେ ପାଠପଢ଼ା ସରିବା ପରେ ବାହାରେ ଖେଳକୁଦ ନକରି ଏହିସବୁ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖନ୍ତି ସ୍ନେହାଶିଷ।
ପଢ଼ାକୁ ପଢ଼ା ପ୍ଲସ୍ କିଛି ଯେଉଁ ସମୟ ପାଉଛି, ସେ ବାହାର ସାଙ୍ଗସାଥି ନ ହେଇକି ସେ ଘରେ ତାର ଆମେ ଅନ୍ୟ ପିଲାଙ୍କ ସାଥିରେ ଆମେ ନ ଛାଡ଼ି ଏ ଘରେ ଏଇ ଜିନିଷ ଗୁଡ଼ା ସେ କରୁଛି। ଆଉ ଅଦରକାରୀ ଜିନିଷ ସବୁ ଯେଉଁଗୁଡ଼ା ଆମର ଦରକାର ନାହିଁ, ଯେଉଁ ଜିନିଷ କାର୍ଟୁନ୍ ହେଉ ବା ଯେଉଁ ଇଏ ଥଣ୍ଡାର ଠିପି ହେଉ, ସେଥିରେ ସବୁ ଏଗୁଡ଼ା ସବୁ ତିଆରି କରୁଛି। ଆଉ
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତ ହେଉଛନ୍ତି ସ୍ନେହାଶିଷ। ତେଣୁ କାଳିଆର ବିଭିନ୍ନ ପ୍ରକାର ମୂର୍ତ୍ତି ସହ କାଗଜ ପେଟିରେ ରଥ ମଧ୍ୟ ତିଆରି କରିଛନ୍ତି। ଖାଲି ଜଗନ୍ନାଥଙ୍କ ମୂର୍ତ୍ତି ନୁହେଁ, ଛୋଟ ଛୋଟ ଛୁରୀ, ଛୁଞ୍ଚିକୁ ବ୍ୟବହାର କରି ସାବୁନରେ ଖୋଦେଇ ଗଢ଼ିଛନ୍ତି ଗଣେଶ ମୂର୍ତ୍ତି। ତେବେ ଏସବୁ କାର୍ଯ୍ୟରେ ଘର ଲୋକଙ୍କର ବେଶ୍ ସପୋର୍ଟ ରହିଛି।
ବିଭିନ୍ନ ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍ ବ୍ୟବହାର, ଯେଉଁମାନଙ୍କ ୱେଷ୍ଟେଜ୍ ମାଲ ଥିବ, ସେଇଥିରେ ପିଲା କଲେକ୍ସନ୍ କରିକି ସେଇଥିରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛି। ଓ ସରକାର ଏଇ ପ୍ରତି ଧ୍ୟାନ ଦେଲେ ଏ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମୂର୍ତ୍ତି ଠିକ୍ କାମରେ ଲାଗିପାରିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହିସବୁ ଜିନିଷରେ ମୂର୍ତ୍ତି ତିଆରି କରିବା ଦ୍ୱାରା ପରିବେଶ ପ୍ରଦୂଷଣ କମୁଥିବା ସ୍ନେହାଶିଷ କହିଛନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.